ଇଏ କଣ ଚୁଟିକି ଧଇଲାଣି? କଥା କଣ? No action, no direction, really ପୁରା ପୁରା ଆକ୍ସନ।
अरे हाँ भाई, हाँ।
ଏ ଏ ଏ, ଇଏ କଣ ଇଏ ରକ ହଲୁଚୁ? ଇଏ କଣ ଇଷ୍ଟ ଆମକୁ ପଳେଇ ନା କିସ କନି? ଏ କଥାବାର୍ତ୍ତା କିଛି ନାହିଁ, କ୍ୟାମେରା ଅନ୍ କରିବାର ନାହିଁ, ଡାଇରେକ୍ଟ ହଲି। ଏ କିସ ଇଏ? ନ ଦେଖିଲା ଲୋକ ଦେଖ ନା, ଟୁକୁଳି କରୁଛୁ ଏଠି ଖେଳ। ବିଶ୍ୱାସ ହଉନି ଟୋଟାଲ। ଓହୋ ହୋ, ରହିଥାଉ ରହିଥାଉ। ଇ କି ନାଚ ଶଳା! ନାଚରେ ବି ମା ଭଉଣୀ ଏକ କରିଦେଲ। ଏଇ ମାନେ ଡାଇରେକ୍ଟ ନାଚ, ଆଉ କଥାବାର୍ତ୍ତା କିଛି ନାହିଁ କି ଚିହ୍ନା ଅଛି ନା କିଛି ନାହିଁ, ଡାଇରେକ୍ଟ ନାଚ। ଏଗୁଡ଼ା ଭଲ କଥା। ଟିକେ ରହିଥାଉ ରହିଥାଉ ରହିଥାଉ। ଏଇ ଟିକେ କଣ୍ଟ୍ରୋଲ କରିବେ। ବାଳ ଫାଳ ସବୁ ଏଇ ଇଏ ଉଫାଡ଼ି ଉଫାଡ଼ି ଦବ ନାହିଁ ସନି, ମୁଣ୍ଡ ଫିଣ୍ଡ ହାତ ପୁରେଇଲାଣି। ଟିକେ ରୁହ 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 ଟିକେ। ଏ ଏଇ ଇଏ କଣ? ଏ ରୂପର ରୂପ ଅଲଗା ରୂପ। ମାନେ ଟୁକୁଳିର ଭାରି ମନ, ମାନେ ଭାଇରାଲ ହବା ମାନେ ଅଲଗା ପ୍ରକାର ମନ, ମାନେ ମନକୁ ସେ ଆଉ ରଖି ନାହିଁ, ଡାଇରେକ୍ଟ ଗୁନ୍ଦା ମନ ବନେଇ ସାରିଛି। ଓହ, ମାନେ କଥାବାର୍ତ୍ତା କିଛି ନାହିଁ କି କ୍ୟାମେରା ଅନ୍ ଫନ୍ କିଛି ନାହିଁ, ଡାଇରେକ୍ଟ ଲାଇଭ ଷ୍ଟ୍ରିମ୍, ମାନେ ଲାଇଭ କରିକି ଦେଖଉଛି, ମାନେ ଅଲଗା ପ୍ରକାର। ମାନେ ଯେଇଟା କୁହନ୍ତି ନା, ମାନେ ହାତ ଥିବ କିନ୍ତୁ ହାତ ବଢ଼େଇ ହବନି, ତ ସେଇଭଳିଆ କଥା। ମାନେ ଇଏ ଦେଖେଇବ କିନ୍ତୁ ଦେଖି ହବନି।
मगर क्यों?
ତ ଯିଏ ଦେଖିଛି ସେଇ ଜାଣିଛି କିଏ କୋଉ ଭଳିଆ ଦେଖଉଛି। ସବୁ ତ ଅଲଗା ପ୍ରକାର ଆଉ। ଓହୋ, ଆଉ ପୁରା ମୁଣ୍ଡ ଫୁଣ୍ଡ ସାଉଁଳିକି ବାଳ ଫାଳ ଉଲଟେଇକି ଆଉ ରଖୁନାହିଁ, ଅଲଗା ପ୍ରକାର ପୁରା ଭାବନା ଆର। ଓ ମାନେ ଚୁଟିଟାକୁ ମାନେ ଯୋଉ ଭଳିଆ ରଖିବା କଥା ସେଟା ରଖୁନାହିଁ, ମାନେ ଅଲଗା ପ୍ରକାର ନ ଉଠୁଛୁ। ଆଉ ଇଏ ଯେଇଠି ସିଷ୍ଟମ ନ ଉଠିଲାଣି, ଆଉ ଏଗୁଡ଼ା ସବୁ ନ ଭଳିଆ ଆଉ କିସ କରିବ କହୁନାହାନ୍ତି?
बस हवा निकल गई।
ତମକୁ କଣ କହିବେ କିଛି ବୁଝା ପଡୁନି। ମାନେ ବୟସ ଠିକ ଠାକ ଅଛି ବି, ସୁନ୍ଦର ବି ଠିକ ଠାକ ଅଛି, କିଛି ବି କମି ନାହିଁ, କିନ୍ତୁ ଚରିବିଟା ଆଉ ଟିକେ ମାନେ ତମର ସେଇ ପଇସାର ଗରମଟା ସେଇଟା ଟିକେ ଅଧିକ ଅଛି, ମାନେ ପୁରା ହାଇ ଲେବୁଲ ଅଛି। ସେଥିପାଇଁ ତ ଏଭଳିଆ କାମ କରୁଛ, ଆଉ ଦେହରେ ଯାହା ବି ଚମଡ଼ା ଅଛି ସେଇଗୁଡ଼ା ଖୋଲିକି ଦେଖଉଛ।
सही पकड़े हैं।
ତମମାନଙ୍କୁ ଯେତେ ଯାହା ଗାଳି ମନ୍ଦ କନେ ବି ତମକୁ କିଛି ବା ଫରକ ପଡ଼ିବନି, କାହିଁକି ନା ଆଉ ତମର ଶିକ୍ଷା ପରା ସେଇ ରୋଗ ପାଇଛ। ଯୋଉ ବୟସର କିଛି ଶିଖିବା କଥା, ସେଇ ବୟସ ତମ ବାପା ମା ତ ଖଣ୍ଡେ ଖଣ୍ଡେ ମୋବାଇଲ ଧରେଇ ଦେଇକି ଶିଖେଇ ଦଉଛନ୍ତି କ୍ରମ ଭିଡ଼ିଓ ଦେଖେଇକି। ଯଦି ସେମାନେ ମୋବାଇଲ ଧରେଇ ନଥାନ୍ତେ, ଯଦି ସେଗୁଡ଼ା କହିନଥାନ୍ତେ, ଏତେ ସବୁ ବାଟ ଘଟଣା ଯାଇନଥାନ୍ତା। ଆଜି ତମେ ଯୋଉ ଏରକ ଏରକ ହାତ ହଲେଇକି ଯୋଉ ଏରକ ଏରକ ହଲୁନ ନା, ସେ ସବୁ ବି ହଲିବାକୁ ପଡ଼ିନଥାନ୍ତା, ଆଉ ସାରା ଦେଶ ତ ହଲିଆ ଦେଖିଥାନ୍ତେନି। ଓହ, ଯାହାକି ତ ଇନଷ୍ଟାଗ୍ରାମରେ ହଲେଇକି ଯାହାକି କିଛି କାମ କାର୍ଯ୍ୟ କରିକି ଯାହାକି ଘାଣ୍ଟିକି ପେଲି ପେଲାଇ ଫିଙ୍ଗୁଥିଲୁ, ସେଟା ଠିକ ଥିଲା। ଏଇ ଯୋଉ କିଛି ଦିନ ହେଲା ଯୋଉ ଆଉ ଅଲଗାଟାକୁ ଆସିକି ଯୋଉ ଅଲଗା ପ୍ରକାର ଘାଣ୍ଟିକି ଯୋଉ ଖୋଲା କରି ପକେଇଛୁ, ସେଇଟା କିନ୍ତୁ ବେଶୀ ଇଏ ହେଇଯାଇଛି। ଆରେ ଝିଅ ଝିଅ ହିସାବରେ ରହିବ। ଏଭଳିଆ ହେନେ କୁକୁର ବି ଆସିକି ଦେଇ ଦେଇକି ପଳେଇବେ, ବୁଝିପାରିବନି ତମେ।
ये बातें बताई नहीं जाती।
ଯେତିକି ଧୈର୍ଯ୍ୟ ସେତିକି ସମ୍ଭାଳ, ସେତିକି କର। କାହିଁ ଏତେ ଉପରକୁ ଯାଉଛ, ଏତେ ଲେବୁଲ ଘାଣ୍ଟୁଛ କାହିଁକି? ହୁଁ, ବୟସ ହେଲା ନା ଠିକର। ଖାଲି ଜିନିଷ ପତ୍ର ସବୁ ଇଏ କରିଦେନେ ସେଟା କେହି କୁହନ୍ତିନି ବୟସର ବଡ଼ ବୋଲିକି। ମନ ଭିତରେ ବଡ଼ ହେଇଥିବା ଦରକାର। ଆଉ ତମେ ତ ମନ ଭିତରେ ବଡ଼, କିନ୍ତୁ ମନ ଭିତରେ ସେ ସବୁ ପାଇଁ ବଡ଼, ଇଏ ସବୁ ପାଇଁ ନୁହଁ। ମାନେ ବାହାଘର ହେଇନାହିଁ, ଆଗକୁ ହବ ସେ କଥା କିଛି ଚିନ୍ତା ଅର୍ଥ ନାହିଁ, ପଢ଼ାପଢ଼ି ଚାଲିଛି ସେ କଥା କିଛି ଚିନ୍ତା ଅର୍ଥ ନାହିଁ, କିନ୍ତୁ ମାନେ ରୁମ୍ ଭିତରେ କୋଉ ଭଳିଆ ଭିଡ଼ିଓ ବନାଯିବ, କୋଉ ଭଳିଆ ଭାଇରାଲ ହବ, ସେଇଟା କିନ୍ତୁ ଭଲ ରକ ତମମାନଙ୍କୁ ଜଣା। କୁହନ୍ତି ନା କି ଝିଅକୁ ବୟସ ହେଇଯାଏ, ମୁଣ୍ଡ ଭିତରେ କେବେ ବୁଦ୍ଧି ବସେନି, ସବୁବେଳେ ପାଦ ପାଖକୁ ଯାଏ। ଲୋକ କାହିଁ କୁହନ୍ତି? ଏଇ ତମୁରି ମାନଙ୍କୁ ହିଁ କୁହନ୍ତି। ଯୋଉ ବୟସର ଭବିଷ୍ୟତ କଥା ଚିନ୍ତା କରିବା କଥା, ସେ ବୟସର ତୁମେ ଏଭଳିଆ ଆସିକି ହଲିକି ଭିଡ଼ିଓ ବନଉଛ ଆଉ ଖୋଲି ଖୋଲାକି ଦେଖଉଛ, ଟିକେ ବୋଲିକି ଖରାପ ଲାଗୁନି? ଟିକେ ବୋଲିକି ଲଜ୍ଜା ସରମ ଲାଗୁନି ମୁହଁର?
ବାଳ ନା।
ଆଉ ସେଇ ବାପା ମାଙ୍କୁ କହୁଛୁ, ଯୋଉ ବାପା ମା ଝିଅ ଜନ୍ମ ହେଇତେ ନାହିଁ ଆଉ ଝିଅ କାନ୍ଦିତେ ନାହିଁ ମୋବାଇଲ ଧରେଇ ଦଉଛନ୍ତି, ଟିକେ ସାବଧାନ ଥାନ୍ତୁ।
ତମମାନଙ୍କ ଝିଅ ବି ଏଇରକମ ବି ହେଇପାରେ।
बात तो सही है।
ଯୋଉ ବୟସରେ ପଢିବା ବୟସ, ଯୋଉ ବୟସରେ କିଛି ଭବିଷ୍ୟତ କଥା ଚିନ୍ତା କରିବା ବୟସ, ସେଗୁଡ଼ା କରିବା ପାଇଁ ଦିଅ। ଏସବୁ ମୋବାଇଲ ଧରିକି ଏସବୁ ଅଭ୍ୟାସ କରନି। ଏ ଝିଅ ସିନା ଦେଖା ହଉଛି ବଡ଼, ବୟସ ତାର କେତେ ଜାଣିଛ ନା? ଆପଣମାନେ ବି ତା ବୟସ ଶୁଣିଲେ ନା ମୁଣ୍ଡରେ ହାତ ଦେଇଦେବେ। ମୁଁ କମେଣ୍ଟ ଦେଇଦେବି ତା ବୟସ କେତେ, ସେଇଟା ଆପଣମାନେ ଦେଖିନେବେ। କମେଣ୍ଟକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ମୁଁ ତମକୁ ତା ବୟସ, ତା ଡିଟେଲ୍ସ ଦେଇଦେବି ଆଉ ତା ଭିଡ଼ିଓ ଲିଙ୍କ ବି ଦେଇଦେବି। ତମେମାନେ ଦେଖିନେବ କେଉଁ ଭଳିଆ ସେ ଭିଡ଼ିଓ ବନେଇଛି। ମୁଁ ତ ଖାଲି ତାଙ୍କୁ ଖୋଲିକି ମାନେ ଏଠି ଖାଲି ବୁଝେଇଦେନି, ଆଉ ତମେ ମାନେ ଏଟା କେଉଁ ଭାଷାରେ ଗାଳି ଦେବ ସେଇଟା ତ ମୁଁ ଜାଣିନି, କିନ୍ତୁ ଅଖାଡ଼ୁଆ ଦେବ, କାହିଁକିନା ସେ ଯେଉଁ ଭଳିଆ ବନେଇଛି। ମାନେ ଯେଉଁ ବୟସର ପାଠ ପଢ଼ିକି କିଛି ଭବିଷ୍ୟତ କଥା ଚିନ୍ତା କରିବା କଥା, ସେ ବୟସ ଝିଅ ଆସିକି ଚିନ୍ତା କରୁଛୁ କି ଏଇଟା କେତେ ସୁନ୍ଦର ହେଲା, କେତେ ସୁନ୍ଦର ନ ହେଲା, ଡ୍ୟାନ୍ସ କଲେ, ଇଏ ସବୁ କଲେ। ଆର କିଛି ଭୁଲ ନାହିଁ, ଭୁଲ ତ ସେଇ ବାପା ମାଙ୍କର, ଯୋଉ ବାପା ମାକୁ ଜନ୍ମ କରିଛନ୍ତି, ଯୋଉ ବାପା ମା ଆକୁ ସେଇଭଳିଆ ଶିକ୍ଷା ଦେଇଛନ୍ତି। ସେଥିପାଇଁ ତ ଝିଅ ଏତେ ବାଟକୁ ଗଲା, ନହେଲେ ସେ ଯାଇଥାନ୍ତେ କ'ଣ ପାଇଁ? ଯାଇନଥାନ୍ତେ କେବେ ବି। କ'ଣ କରିବ, ଯୁଗ ପୁରା ଉଲ୍ଟା ଚାଲିଛି। ଯେତେ ଯାହା କଲେ କି ସବୁ ଯୁଗକୁ କେବେ ପଲଟେଇ ପାରିବାନି। ଯୁଗକୁ ତ ଏଇମାନେ ହିଁ ପଲଟେଇବେ ଆଉ ଏଇମାନେ ହିଁ ନଉଟିକି ରଖିବେ।
ये बड़ी अच्छी बात कही आप।